ଭାରତର ତାରକା କ୍ରିକେଟର ୟୁଜବେନ୍ଦ୍ର ଚହଲ ଦକ୍ଷିଣ ଆଫ୍ରିକାରୁ ଫେରିଛନ୍ତି। ଏହି ସମୟରେ ତାଙ୍କ ପତ୍ନୀ ଧନଶ୍ରୀ ବର୍ମା ଇନଷ୍ଟାଗ୍ରାମରେ ଏକ ଷ୍ଟାଟସ୍ ପୋଷ୍ଟ ସେୟାର କରିଛନ୍ତି, ଯାହା ତାଙ୍କ ପ୍ରଶଂସକଙ୍କୁ ସୋସିଆଲ ମିଡିଆରେ ଟେନସନ୍ ବଢ଼ାଇ ଦେଉଛି। ସେ ଲେଖିଛନ୍ତି ଯେ, "ମୁଁ ଡିସେମ୍ବରରୁ ଶୋଇନାହିଁ ବ୍ରୋ।" ତାଙ୍କର ଏହି ପୋଷ୍ଟକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। କେବଳ ୟୁଜବେନ୍ଦ୍ର ଚହଲଙ୍କ ପତ୍ନୀଙ୍କ ଏହି ଯନ୍ତ୍ରଣା ପଛର କାରଣ ସେ ହିଁ କହିପାରିବେ। କିନ୍ତୁ ପ୍ରଶଂସକମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କ ପୋଷ୍ଟରୁ କିଛି ପ୍ରଶଂସକ ଅନୁମାନ କରିଥିଲେ ଯେ ସେ ସମ୍ଭବତଃ ଅସୁସ୍ଥ ଥିଲେ, କିନ୍ତୁ ଏହା ନିଶ୍ଚିତ ହୋଇନାହିଁ। ତେବେ ଏହି ସମୟ ମଧ୍ୟରେ ସେ ନିଶ୍ଚିତ ଭାବରେ ଏକ ଟିଭି ଶୋରେ ନଜର ଆସିଛନ୍ତି। ଧନଶ୍ରୀଙ୍କ ସାଥୀ ସାଗର ମଧ୍ୟ ବହୁତ ପ୍ରସିଦ୍ଧ। ସେ ଏକ ଟିଭି ଶୋ ଅନୁପମାରେ ମଧ୍ୟ ଅଭିନୟ କରିଛନ୍ତି। ଧନଶ୍ରୀଙ୍କ ପରି ସେ ମଧ୍ୟ ଜଣେ କୋରିଓଗ୍ରାଫର ମଧ୍ୟ ଅଟନ୍ତି। ଭିଡିଓ ସେୟାର କରିବା ବେଳେ ଧନଶ୍ରୀ ଲେଖିଛନ୍ତି, "ମୁଁ ଡିସେମ୍ବରରୁ ଶୋଇନାହିଁ।" ବାସ୍ତବରେ ସେ ନୃତ୍ୟ ଶୋ ପାଇଁ ପ୍ରସ୍ତୁତି କରିବାରେ ବ୍ୟସ୍ତ ଥିଲେ। ଏହା ତାଙ୍କ ନିଦ୍ରାହୀନ ରାତିର କାରଣ ବୋଲି ବିଶ୍ୱାସ କରାଯାଏ। ଗତ ବର୍ଷ ଧନଶ୍ରୀ ଏବଂ ଚହଲଙ୍କ ପାଇଁ ଭଲ ନଥିଲା। ଅନ୍ୟପକ୍ଷରେ ଚହଲ ଟିମ୍ ଇଣ୍ଡିଆ ବାହାରକୁ ଚାଲି ଆସୁଥିବା ବେଳେ ଧନଶ୍ରୀଙ୍କ ସହ ତାଙ୍କ ବିବାହ ସମ୍ପର୍କରେ ଗୁଜବ ମଧ୍ୟ ପ୍ରକାଶ ପାଇଛି। ତଥାପି ଏହି ଦମ୍ପତି ଏକାଠି ଅଛନ୍ତି ଏବଂ ପ୍ରାୟତଃ ପରସ୍ପରକୁ ଖୁସି କରୁଥିବା ଦେଖାଯାଏ।